ଦଶହରା ହେବ, କେମିତି ନବରାତ୍ରି ହେବ, ଆଉ ୱେଟ୍ କରିଥାଉ କି କେଉଁଠି ସବୁଠୁ ବେଷ୍ଟ ଗରବା ହେବାକୁ ଯାଉଛି। ଯେମିତିକି ଆମର ବର୍ଷକୁ ଥରେ ଯେଉଁ ୱେଟ୍ଟା କରୁଛୁ, ବର୍ଷକ ଯାକର ଯେଉଁ ଏନର୍ଜି, ଏତେକ ମନରେ ଡାନ୍ସ କରିବାର ଇଚ୍ଛା ଥାଏ, ଏଇ ଗୋଟେ ନବରାତ୍ରିରେ ହିଁ ଆମେ କରିପାରୁ। ଆଉ ଗରବା ରାସ ଆମେ ଯେହେତୁ ଏ ବର୍ଷ ବହୁତ ବର୍ଷା ହେବା, ଲଘୁଚାପ ଥିଲା, ତ ଆମେ ଖୋଜୁଥିଲୁ କି କେଉଁଠି ଇନଡୋର୍ ହେଇପାରିବ, ବର୍ଷା ହେଲେ ବି ଆମେ ନାଚିପାରିବୁ। ତ ଗରବା ରାୟ ସବୁ ଫ୍ୟାସିଲିଟିଜ୍ ଦେଇଛି ଆଉ ବହୁତ ହି ମଜା ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। Thank you ଗରବା ରାସ, ଏତେ ଭଲ ଗୋଟେ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିବା ପାଇଁ। ବର୍ଷକ ଯାକର ଏନର୍ଜି ଆମେ ଏଇଠି ଆଜି ସ୍ପେଣ୍ଡ କରୁଛୁ, ବହୁତ ଏନ୍ଜୟ କରୁଛୁ, ବହୁତ ମଜା ଲାଗୁଛି।
ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ। ଏଇଠି ଆସିକି ତ ମୋ କଷ୍ଟ୍ୟୁମ୍ସ, ମୋ ଝାଳ ଦେଖିକି ତ ସମସ୍ତେ ବୁଝିପାରୁଥିଲେ ଗରବା କେତେ ସୁନ୍ଦର ହେଇଥିବ। First of all happy Navratri. ସମସ୍ତେ ଆସନ୍ତୁ, ଇଭେଣ୍ଟ ବହୁତ ବଢ଼ିଆ ହେଇଛି, ଇନଡୋର୍ ବି କୌଣସି ପ୍ରୋବ୍ଲେମ୍ ନାହିଁ, ଆଉ ମସ୍ତ ଏନ୍ଜୟ କରିକି ଯିବେ, ଫୁଲ୍ ଅଫ୍ ଏନ୍ଜୟମେଣ୍ଟ।
ବହୁତ ହି ଭଲ ଲାଗୁଛି କି ଆଜି ଏଇଭଳିଆ ମାହୋଲ ଅଛି, ବର୍ଷା ହଉନି ଭଗବାନଙ୍କ ଦୟାରୁ। ଆମେ ସମସ୍ତେ ଏଠି ଏନ୍ଜୟ କରୁଛୁ, ଛୋଟରୁ ବଡ଼ ସବୁ ବର୍ଗର ଲୋକମାନେ ଏଠି ଆସିଛନ୍ତି ଆଉ ବହୁତ ହି ଭଲ ଲାଗୁଛି। ଓଡ଼ିଶାରେ ନବରାତ୍ରି ଆଉ ଗରବାର ଯେଉଁ ମାହୋଲଟା ବହୁତ ଚେଞ୍ଜ ହେଲାଣି, ସମସ୍ତେ ଗରବା ଆଉଟଫିଟ୍ରେ ଆସିଛନ୍ତି। ମୋତେ ଲାଗେ କି କୌଣସି ବି ଜାଗାକୁ ଆମେ ଯାଉ ଭାଇବ୍ରେସନ୍ କ୍ରିଏଟ୍ ହୁଏ।